ଦେଖନ୍ତୁ, ଆଜି ରାଜରାସ୍ତାରେ କିଏ ନାହିଁ? ଚାଷୀ ରାଜରାସ୍ତାରେ ବସିଛନ୍ତି, ମହିଳା ରାଜରାସ୍ତାରେ ବସିଛନ୍ତି, ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, ଯୁବକମାନେ ବସିଛନ୍ତି। କୌଣସି ଗୋଟେ ପରୀକ୍ଷା ଠିକ୍ ଢଙ୍ଗରେ ହେଇପାରୁନାହିଁ, ସେଥିରେ ହଜାର ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର। ତେଣୁ ଆମେ ଦାବି କରୁଛୁ ଯେ ଇଏ ସରକାର ଯେଉଁ ମିଥ୍ୟା ଉପାୟରେ ସରକାର ଶାସନକୁ ଆସିଲେ, ମିଥ୍ୟା ଉପାୟରେ ବର୍ଷେ ହେବ ଚଲାଉଛନ୍ତି, ଆଜି ମଧ୍ୟ ମିଥ୍ୟା କହିକି ଉତ୍ସବ ମନେଇବା ପାଇଁକି ବାହାରିଛନ୍ତି। ସେ ଉତ୍ସବ ବନ୍ଦ କରନ୍ତୁ, ସେଇ ଅର୍ଥରାଶିରେ ଓଡ଼ିଶାବାସୀଙ୍କର କାମ କରନ୍ତୁ, ସେବା କରନ୍ତୁ, ଆମ୍ବୁଲାନ୍ସ ଯୋଗାଇ ଦିଅନ୍ତୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ, ଶିକ୍ଷା ଯୋଗାଇ ଦିଅନ୍ତୁ। ଆଜି ଯେଉଁ ଋଣ ଭାରରେ ପୋତି ହେଇଯାଇଛି ଓଡ଼ିଶା, ସେଥିରୁ ଓଡ଼ିଶାବାସୀଙ୍କୁ ମୁକ୍ତ କରାନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଚାଷୀମାନଙ୍କୁ ତାଙ୍କ ନ୍ୟାଯ୍ୟ ହକ୍ ଦିଅନ୍ତୁ। ନଚେତ୍ ବିଜୁ ଜନତା ଦଳ ଆଜି ଚେତାବନୀ ଦେଇଛି, ରାଜରାସ୍ତାକୁ ଓହ୍ଲାଇବ। ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ସାଂସଦ ତ ଦୂରର କଥା, ତାଙ୍କର ଗୋଟେ କର୍ମୀ ବି ରାଜରାସ୍ତାରେ ଚାଲିପାରିବେ ନାହିଁ। ଏଭଳି ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ କରିବ। ମାନ୍ୟବର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୀର୍ଘ 24 ବର୍ଷର ସୁଶାସନର ଯେଉଁ ରେକର୍ଡ ରଖିଥିଲେ, ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। 24 ବର୍ଷ କାଳ ବିକାଶର ରଥ ଗଡ଼ି ଚାଲିଥିଲା, ଅଥଚ ଭାରତୀୟ ଜନତା ପାର୍ଟି ଆସୁ ଆସୁ ବିକାଶ ସମ୍ପୂର୍ଣ୍ଣ ଭାବରେ ଠପ୍, କୌଣସି କାମ ହେଉନାହିଁ, ବ୍ଲକ ଅଫିସ ସବୁ ବନ୍ଦ। ତେଣୁ ଇଏ ଯେଉଁ ବିକାଶକୁ ବାଟବଣା କରିଛନ୍ତି, ଅଧା ରାସ୍ତାରେ ଅଟକେଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେବ ଏବଂ ତାର ନେତୃତ୍ୱ ବିଜୁ ଜନତା ଦଳ ନେବ, ଓଡ଼ିଶାବାସୀ ନେବେ। ଦେଖନ୍ତୁ, ଆଜି ରାଜରାସ୍ତାରେ କିଏ ନାହିଁ? ଚାଷୀ ରାଜରାସ୍ତାରେ ବସିଛନ୍ତି, ମହିଳା ରାଜରାସ୍ତାରେ ବସିଛନ୍ତି, ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, ଯୁବକମାନେ ବସିଛନ୍ତି। କୌଣସି ଗୋଟେ ପରୀକ୍ଷା ଠିକ୍ ଢଙ୍ଗରେ ହେଇପାରୁନାହିଁ, ସେଥିରେ ହଜାର ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର। ଇଏ ସରକାର, ପ୍ରକୃତ କଥା ହେଲା ବିଜେପି ସରକାର କେମିତି ସରକାର ଚାଲେ ତାହା ଜାଣିନାହାନ୍ତି, ଶାସନ ନାହିଁ। ଏଠି କାହାକୁ କହିଲେ ଫାଇଲ୍ ମୁଭ୍ କରିବ ସେଟା ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଅସହାୟତା ନିଜେ ଦର୍ଶାଉଛନ୍ତି ଏବଂ ରାଜ୍ୟରେ ଅରାଜକତା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଉପରେ ଅତ୍ୟାଚାର, ଯୁବକ ବେରୋଜଗାର, ଏ କେଉଁ କଥା ଆପଣ କହିବେ? ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛି, ଭ୍ରମିତ କରିଛି, ଭଣ୍ଡେଇଛି। ତେଣୁ ୟାଙ୍କର ଶାସନରେ ରହିବାର କୌଣସି ଅଧିକାର ନାହିଁ। ୟାଙ୍କ ବିରୁଦ୍ଧରେ ଇଏ ଯେଉଁ ଆନ୍ଦୋଳନ ହେବ, ତାକୁ 4.5 କୋଟି ଓଡ଼ିଆଙ୍କ ସାଙ୍ଗେ ଠିଆ ହେଇକରି ବିଜୁ ଜନତା ଦଳ ୟାର ନେତୃତ୍ୱ ନେବ ଏବଂ ବିଜେପି ଭ୍ରଷ୍ଟାଚାରୀ ସରକାରକୁ ରାଜ୍ୟରୁ ହଟେଇବ। ଶାସନ ଓଡ଼ିଶାରେ ନିୟନ୍ତ୍ରଣ ହେଉଛି ପିଏମ୍ଓରୁ, ଦିଲ୍ଲୀରୁ ପିଏମ୍ଓରୁ ନିୟନ୍ତ୍ରିତ ହେଉଛି। ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ବିଜେପି ସରକାରକୁ ଆସିଲା, ସେ ଓଡ଼ିଆ ଅସ୍ମିତାର ଆଗ ତଣ୍ଟି ଚିପିକି ମାରିଦେଲେ ବିଜେପି, ସର୍ବପ୍ରଥମେ ତାକୁ ମାରିଦେଲେ। ଓଡ଼ିଶାରୁ ଚାଲୁ ନାହିଁ ଓଡ଼ିଶାର ସରକାର, ଓଡ଼ିଶାର ଶାସନ। ଓଡ଼ିଶାର ଶାସନ ଚାଲୁଛି ଦିଲ୍ଲୀରୁ, ପିଏମ୍ଓଙ୍କ ଅଫିସରୁ। ସେଇଠୁ ଯାହା ନିର୍ଦ୍ଦେଶ ଆସିବ ଏମାନେ ତାକୁ ଅକ୍ଷର ଅକ୍ଷର ପାଳନ କରିବେ। ୟାଙ୍କର ସତ୍ସାହସ ନାହିଁ ପିଏମ୍ଓରୁ ଆସିଥିବା ନିର୍ଦ୍ଦେଶର ବିରୋଧ କରିବା ପାଇଁକି। ୟାଙ୍କ ପାଖରେ ହିମ୍ମତ ଅଛି, ଯଦି ଦମ୍ ଅଛି ତାଙ୍କ କଲିଜାରେ, ପିଏମ୍ଓରୁ ଆସୁଥିବା ନୋଟିସ୍, ନୋଟିଫିକେସନ୍ ଆଉ ଅର୍ଡ଼ରକୁ ଅବମାନନା କରିକି ଦେଖାନ୍ତୁ, କୁହନ୍ତୁ ଯେ ନାଇଁ, ଇଏ ଓଡ଼ିଶାର ସ୍ୱାର୍ଥରେ ନୁହଁ, ୟାକୁ ବନ୍ଦ କରନ୍ତୁ ବୋଲି। ପୋଲାବରମ କଥାରେ ମୁହଁଟେ ଖୋଲିଲେ, ମହାନଦୀ କଥାରେ ମୁହଁଟେ ଖୋଲି ପାରୁଛନ୍ତି? ରାଜ୍ୟର ଅଧିକାର, ରାଜ୍ୟର ହିତ ଅନ୍ୟ ରାଜ୍ୟକୁ ଯାଉଛି, ଏମାନେ ମୁହଁ ବନ୍ଦ କରିକି ବସିଛନ୍ତି। ଇଏ ବିଜେପି ସରକାର ଓଡ଼ିଶାରେ ଓଡ଼ିଶାବାସୀଙ୍କ ପାଇଁକି ଗୋଟେ ଲଜ୍ଜା, ଆମ ମୁଣ୍ଡ ନଇଁ ପଡ଼ୁଛି। ଏଭଳି ଶାସନ ଏଇଠି ଚାଲିଛି, ଗୋଟେ ପପେଟ୍ ସରକାର ଚାଲିଛି, କଠପୁତଲିର ସରକାର ଚାଲିଛି।
ଅପା, ମହାନଦୀ ପ୍ରସଙ୍ଗ ସମୟରେ ବିଜେପି ସରକାର ବହୁତ ଆନ୍ଦୋଳନ କରୁଥିଲା, ଏବେ କାହିଁକି ଚୁପ୍ ହୋଇ ବସିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, ଓଡ଼ିଶାରେ ବିଜେପି ଯାହା କରୁଛି ସିଏ କେବଳ ନାଟକ। 4.5 କୋଟି ଓଡ଼ିଆଙ୍କ ଆଗରେ ଥେଇ ଥେଇକି ଗୋଟେ ଡ୍ରାମା ଗୋଟେ ଦେଖେଇବା ପାଇଁକି, ପ୍ରକୃତରେ ସେଇଟା ନୁହେଁ, ସମ୍ପୂର୍ଣ୍ଣ ମିଛ। ଯାହା ଓଡ଼ିଶାର ବିଜେପି ନେତାମାନେ ଉଚ୍ଚାରଣ କରୁଛନ୍ତି ସମ୍ପୂର୍ଣ୍ଣ 100% ମିଛ। ଯଦି ସତ କହିବାର ଦମ୍ ଥାନ୍ତା ତାହେଲେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।